Ladies and gentlemen, attention please. ମୁଁ କିଛି ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ତୃଷ୍ଣାଙ୍କ ସହିତ ଏନଗେଜମେଣ୍ଟ କରିପାରିବିନି।
ଗୋଟେ କଥା କାନ ଖୋଲିକି ଶୁଣନି ମୁଲି, ତୁ ଆମକୁ ଡାକିଥିଲୁ, ତୋ କଥା ମାନିକି ଆମେ ସେଠିକି ଯାଇଥିଲୁ। ହେଲେ ତୁ ଯାହା କହିଥିଲୁ ଆମେ ସେଠି ସେମିତି କିଛି ବି ପାଇଲୁନି। ଭାବେ ନା ତୁ ମୋ ପୁଅ ବୋଲି ମୁଁ ଚୁପ୍ ଅଛି। ମୁଁ ଚୁପ୍ ଏଇଥିପାଇଁ ଅଛି ଯେ ମତେ ଲାଗୁଛି ରକି ଯାହା କହୁଛି ସତ, ଆଉ ତୁ ଯାହା କହୁଛୁ ସବୁ ମିଛ।
ଏ ଚାପୁଡ଼ାର ହିସାବ ତ ମୁଁ ଯେମିତି ହେଲେ ଆଦାୟ କରିବି। କୃଷ୍ଣା ସିଂଦେଓ, ଏତେ ସହଜରେ ମୁଁ ତତେ କ୍ଷମା କରିବିନି। Ladies and gentlemen, attention please. ମୁଁ କିଛି ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ତୃଷ୍ଣାଙ୍କ ସହିତ ଏନଗେଜମେଣ୍ଟ କରିପାରିବିନି।
ମୁଁ ବି ତ ଚାହୁଁଛି ଯେ ଇଏ ଏଙ୍ଗେଜମେଣ୍ଟ ଯେମିତି ନ ହଉ, ହେଲେ ମୋତେ ଲାଗୁଛି ଇଏ ରକି କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ରଖି ଏମିତି କହୁଛି, ନାଟକ କରୁଛି ସିଏ।
ରକି ତୋ ଗଲା।
ଆରେ, ଇଏ ଏମିତି କ'ଣ କହୁଛନ୍ତି? ଏନଗେଜମେଣ୍ଟ ହେଇପାରିବନି ନା କ'ଣ?
ଇଏ କ'ଣ ହେଉଛି? ତୋ ଏନଗେଜମେଣ୍ଟ ପାଇଁ କେତେ ଲୋକଙ୍କୁ ନିମନ୍ତ୍ରଣ କରାହେଇଛି, ଆଉ ତୁ କହୁଛୁ ନା କ'ଣ ଏନଗେଜମେଣ୍ଟ ହବନି? ତୋ ମୁଣ୍ଡ ଠିକ୍ ଅଛି ତ? ଆରେ, ଏମାନେ ସମସ୍ତେ ଆମ ଉପରେ ହସିବେ।
ଭାଉଜ, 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 ଏଠି ନୁହଁ, ଭିତର ରୁମକୁ ଚାଲ, ସେଇଠି କଥା ହେବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।